75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିଲେ ଚାଷୀ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ସାରଡାଙ୍ଗ ଗ୍ରାମରେ ନିଆରା ଢଙ୍ଗରେ ଅମୃତ ମହୋତ୍ସବ ପାଳନ କରିଛନ୍ତି ଚାଷୀମାନେ। ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ଓ ଯବାନ ମୟୂର କୁମାର ଦାସଙ୍କ ନେତୃତ୍ୱରେ ସାରଡାଙ୍ଗ ଗ୍ରାମରେ କ୍ଷେତରେ ଚାଷୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ ନାରାରେ କ୍ଷେତ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଶେଷରେ ଚାଷୀମାନେ ଉଭୟଙ୍କ ମଧ୍ୟରେ ମିଠା ଖୁଆଇ ଦେଇଥିଲେ। ପରେ ସେମାନେ ଚାଷ କାମରେ ଲାଗି ପଡ଼ିଥିଲେ, ଯାହାକୁ ନେଇ ଅନ୍ୟ ଚାଷୀମାନେ ବେଶ୍ ଉତ୍ସାହିତ ଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।